ମିଛ କଥା ଏକଦମ ଆବସଲ୍ୟୁଟଲି। ମୁଁ ତ କୌଣସି ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଯେତିକି ପିଲା ଆସିଛନ୍ତି ମୋ ପାଖରେ ଅଛନ୍ତି, କୌଣସି ପିଲାଙ୍କୁ ମୁଁ ହାତ ଉଠି ମାରିବା it is ମାନେ ନେକ୍ସଟ ଟୁ ଇମ୍ପସିବଲ୍। ହଁ, କେତେବେଳେ ପ୍ୟାଟିଂ କରିଥିବି, କ'ଣ କରିଥିବି, that is separate, କିନ୍ତୁ ପିଲାଙ୍କୁ ମାରିବା ଦୂର କଥା। ଏଡ଼େ ବଡ଼ ବଡ଼ ପିଲା ମୁଁ କେବେ ମାରେନି। ତାଙ୍କୁ ରାଦର କାଉନସିଲିଂ କରେ। ପିଲାମାନଙ୍କ ସହିତ ମୁଁ ବସିବି, ତାଙ୍କୁ କାଉନସିଲିଂ କରିବି, ଏଇଟା ଭୁଲ, ଏଇଟା ଠିକ୍, ତୁମମାନେ ଲାଇଫ୍ରେ କ'ଣ କରିବା କଥା। ମୁଁ ଆପଣଙ୍କୁ ଅଡ଼ିଓ ଦେବି ହୃଦୟ ସହିତ ମୋ କାଲି କାଉନସିଲିଂର। ମୁଁ କାହିଁ ଏମାନେ କହୁଛନ୍ତି କାହିଁ ରେକର୍ଡ଼ କଲ, କାହିଁକି ନା because of this instance ତାଙ୍କର ସବୁବେଳେ ଗୋଟେ ଡିଷ୍ଟର୍ବିଂ ବିହେଭିୟର ପାଇଁ ମୁଁ ତାଙ୍କୁ ପଠେଇବି ବୋଲି ଯେ what I talk to Hridayesh. ତାକୁ ଗେହ୍ଲା କଲି, ହକ୍ କରିକି ଗେହ୍ଲା କଲି, ପିଠେ ଗାଲ ବାଡ଼ିଲି, ତୁ ତ ମୋ ଛୁଆ, ତୁ କ'ଣ ଏମିତି ହେଉଛୁ, ବାପାଙ୍କୁ ବୁଝେଇ ଦେ। ସିଏ ନିଜେ ବି କହିଛି ତା ଦେହରେ, ଆପଣ ଶୁଣିବେ, ସେ ଅଡ଼ିଓ ମୁଁ ପଠେଇବି। କେତେ କଣ୍ଟ୍ରାଡିକ୍ସନ୍ ଅଫ୍ ଷ୍ଟେଟମେଣ୍ଟ ସେମାନଙ୍କର। ଯଦି ପିଲା ତାଙ୍କର ପଳେଇ ଯାଇଛି ଅନଇନଫର୍ମଡ, ତାହେଲେ ପିଲା କେମିତି ତାଙ୍କୁ କହିଲା ମୋତେ ପିଟିଛନ୍ତି ମାରିଛନ୍ତି? ପିଲା କେଉଁଠି ଅଛି ସେମାନେ ଜାଣିନାହାନ୍ତି, ପିଲା କେମିତି ତାଙ୍କୁ ଇନଫର୍ମେସନ୍ ଦେଲା? ଯଦି ପିଲା ତାଙ୍କୁ କହିଲା ପିଟିଛନ୍ତି ମାରିଛନ୍ତି, ସେ କହିବା କଥା କି ପିଲା କେଉଁଠି ଅଛି ବୋଲି ମୋତେ କହିବା କଥା। ପିଲା ତ କହିବ ବାପା ମାଆଙ୍କୁ ନା, ବାପା ମାଆଙ୍କ ଠାରୁ ଯଦି ଗୋଟେ ପିଲା କମ୍ୟୁନିକେସନରେ ଅଛି, ପିଲା ଏଇଠୁ ଯାଇଛି, ସେ କାଲି ଆପଣଙ୍କୁ ଭିଡ଼ିଓ ମୁଁ ଦେଇଛି, ଶୁଣନ୍ତୁ। କାଲି ସେମାନଙ୍କ ସହିତ କଥାବାର୍ତ୍ତା ହେଲା, ତାଙ୍କ ସହିତ ବି କଥା ହେଇଛି, ମୁଁ ରେକର୍ଡ଼ କରିଛି, ତାଙ୍କ ମାଆଙ୍କ ସହିତ ବି କଥା ହେଇଛି। ମାଆଙ୍କ ସହିତ କଥା ହେଲା ବେଳେ ମଧ୍ୟ ହୃଦେଶ ମୋ ପାଖରେ ଠିଆ ହେଇଥିଲା। ମୁଁ ହୃଦେଶ ତାଙ୍କ ମାଆଙ୍କ ଅନ୍ କଲ୍ ରଖି ହୃଦେଶ ସହିତ କଥା ହେଇଛି। କାଲି ତାକୁ ସେ କଥା ହେଲା ପରେ ତାକୁ ବୁଝେଇଛି, ସିଏ ବି ବୁଝିକି ଗଲା। ମୋତେ ହଠାତ୍ ପ୍ରେୟାର ସରିଲା ପରେ 6:30 ଆରାଉଣ୍ଡ ମୋ ପାଖକୁ ଆସିଲା କି "Sir, I have to go." ମୁଁ କହିଲି, କାହିଁକି have to go, କ'ଣ ହେଇଛି ତୋର? ନା, ମୁଁ କହିଲି ବାପାଙ୍କ ସହିତ କଥା ହେଲି ନା, ବାପାଙ୍କ ସହିତ କଥା ହେଲି, ସେ ରାଜି ହେଉନାହାନ୍ତି, ବାପା କହୁଛନ୍ତି କି ତୁ ପଳେଇ ଆସ। ମୋ ପାଖରେ ଫାୟାର ସାର୍ଟିଫିକେଟ୍ ବାଲା ମୋ ପାଖକୁ ଆସିଥିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ ଶୁକ୍ଲା ସାର୍ ଯିଏ ଆମର ଫିଜିକ୍ସ ଆଉ ମ୍ୟାଥ୍ସର IIT ଦିଲ୍ଲୀରେ ଅଛନ୍ତି, ତ ଶୁକ୍ଲା ସାର୍ଙ୍କୁ ମୁଁ କହିଲି, "ସାର୍, देखिए थोड़ा, वो हृदय जाने का बात कर रहा है, वो जा रहा है।" ଶୁକ୍ଲା ସାର୍ ବି ଗଲେ ତା ସହିତ, ଗେଟ୍ ପର୍ଯ୍ୟନ୍ତ ତା ସହିତ ଯାଇଛନ୍ତି ଡକ୍ଟର ଶୁକ୍ଲା। ତାଙ୍କ ସହିତ ପୁରା ଏକଦମ ଆକର୍ଡ କରିକି ସିଏ ଗଲା, ପିଲାଙ୍କ ସହିତ କଥାବାର୍ତ୍ତା ହେଲା, ପିଲାମାନଙ୍କ ମାନେ ସେ ଯେଉଁ ତା ପୁରା ଡ୍ରାମାଟା ଯାହା ସେମାନେ କମ୍ପୋଜ କରିଛନ୍ତି, ସିଏ might have he discussed with the students. ଆପଣ ଦେଖିବେ ସେ ଭିଡ଼ିଓରେ ସିଏ ପୁରା ସମସ୍ତଙ୍କୁ ଏକାଠି କରିକି ଗୋଟେ ଜାଗାରେ କଥା ହେଉଛି, କଥା ହେଇସାରିଲା ପରେ ତାର ଜିନିଷପତ୍ର ନେଇକରି ଗଲା।
ଏଠି ଆକ୍ଚୁଆଲି ସିଷ୍ଟମ୍ ଏଇଆ କି ଆମକୁ ଯେମିତି ଆକୋମୋଡେସନ୍ ଦେବା କଥା, ସେମାନେ କ'ଣ କହୁଛନ୍ତି ନା ରୁମ୍ରେ, ଗୋଟେ ରୁମ୍ରେ କହୁଛନ୍ତି 8 ଜଣ 9 ଜଣ ପିଲା ରହିବେ। ଏଇଭଳିଆ ରୁମ୍ରେ ଆପଣ ରୁମ୍ରେ ବି ଉପରେ ଚାଲିକି ଦେଖନ୍ତୁ କଣ୍ଡିସନ୍, ଗୋଟେ ରୁମ୍ରେ ଖାଲି ବେଡ଼୍ ପଡ଼ିଛି, ଇଭେନ୍ ଜିନିଷ ରଖିବା ପାଇଁ ଜାଗା ନାହିଁ। ସେଇଟାରେ ସେ ଆମ ଜବରଦସ୍ତି କହୁଛନ୍ତି 8 ଜଣ 9 ଜଣ ରୁହ। ଆମେ କହୁଛୁ କି ସାର୍ ଆମକୁ ଜାଗା ହେଉନି, ସେଥିପାଇଁ ଆମେ ଆସିକି ତଳେ କିଛିଟା ପିଲା ରହିଥିଲୁ, ଯେତିକି 6 ଜଣ ଲେଖା ଗୋଟେ ରୁମ୍ରେ ରହିଥିଲୁ। ସିଏ କ'ଣ କଲେ ନା କାଲି ଜବରଦସ୍ତି ଯେମିତି ସେଇଟା କଲେ। ତ ଯେତେବେଳେ ଆମେ କମ୍ପ୍ଲେନ୍ ପାଇଁ ଗଲୁ, କମ୍ପ୍ଲେନ୍ କରତେ, ତ ସେଇଥିପାଇଁ ଆମେ ଯେତେବେଳେ ସବୁ ମିଶିକି କମ୍ପ୍ଲେନ୍ କରିତେ ଗଲୁ, କାହାକୁ ଡାକିଲେନି, କହିଲେ ଏବେ ନୁହେଁ, 15 ମିନିଟ୍ ପରେ ଡାକିବି। 15 ମିନିଟ୍ ପରେ କାହାକୁ ଡାକିଲେନି, ସେ ହୃଦେଶ ପଣ୍ଡା ବୋଲି ଯେଉଁ ଯାହାକୁ, ତାକୁ ଏକା ଡାକିଲେ। ଡାକିକି ରୁମ୍ ମାନେ ଚାମ୍ବର ଭିତରେ 2 ଘଣ୍ଟା ସେ ଥିଲା। ହଁ, ଚାମ୍ବର ଲକ୍ ଥିଲା, କାହାକୁ ଏଲାଉ ନୁହେଁ, ସାମ୍ନାରେ ବି ଛିଡ଼ା ହେଇତେ ଦେଉନଥିଲେ। 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେ ଚାମ୍ବର ଭିତରେ ଥିଲା। 2 ଘଣ୍ଟା ପରେ ସେ ବାହାରିଲା, ବାହାରିକି ତା ମନ ଦୁଃଖ ଥିଲା ଆଣ୍ଡ ସେ କାନ୍ଦୁଥିଲା। ଆମେ ତାକୁ ପଚାରିଲୁ କ'ଣ ପାଇଁ କାନ୍ଦୁଛୁ, କହିଲା ମୁଁ ଏଠି ରହିବିନି, ମୋତେ ବହୁତ ମେଣ୍ଟାଲି ହାରାସ କରୁଛି। ସେ ସେଇ ଟାଇମ୍ରେ କହିଲା କି ମୋତେ ମାରିଲେ, ଚାପୁଡ଼ା ମାରିଛନ୍ତି।
କିଏ ମାରିଛନ୍ତି ଚାପୁଡ଼ା ତାହେଲେ?
ସେ କହିଲା କି ଚେୟାରମ୍ୟାନ୍ ସାର୍ ମାରିଛନ୍ତି ଚାପୁଡ଼ା। ସେ ଆମ ପାଖରେ ଆସିକି କହିଛି। ତାପରେ ସେ ନିଜେ ଆମେ ଯେତେବେଳେ କ୍ଲାସ୍ ପାଇଁ ବାହାରିଲୁ, ସିଏ ବାହାରିକି ଆସିଲା, ସେ ଆମ ସହିତ ଯେତେବେଳେ କଥା ହେଲାନି, ଆମେ ତାକୁ ବୁଝେଇ ଦେବି ଚେଷ୍ଟା କରିଲୁ ବାହାରେ କ'ଣ ହେଇଛି କହ, କହିଲା ମୁଁ ଏଠି ରହିବିନି କହିକି। ତାପରେ କହିଲା କି ମୁଁ, ସେ ଆମକୁ କିଛି ଆନ୍ସର୍ ହିଁ ଦେଲାନି କି କୁଆଡ଼େ ଯାଉଛି କ'ଣ ନାହିଁ। ଆମକୁ ଯେହେତୁ ଟିଚର୍ସମାନଙ୍କ ସହ ସେ ଡାଇରେକ୍ଟ ଆସି କଥା ହେଲା, ଟିଚର୍ ଆଉ ଯେଉଁ ଆମ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ରିସେପସନ୍ରେ, ତାଙ୍କ ସହ ସେ କଥା ହେଇକି ଗଲା, ସେମାନେ ତ କିଛି ଅଟକେଇଲେନି। ଆମକୁ ଲାଗିଲା କି ପ୍ୟାରେଣ୍ଟସ୍କୁ ବୋଧେ ଜାଣିଛନ୍ତି ଯିବ।
ଯେ ସେ ଯୋଉ 2 ଘଣ୍ଟା ରହିଥିଲେ, ତାଙ୍କର ଆସିଲା ବେଳକୁ ମେଣ୍ଟାଲିଟି କ'ଣ ଥିଲା, କ'ଣ କହୁଥିଲେ ଯାଇକି ତାଙ୍କୁ, କ'ଣ କଥା ହେଇଥିଲେ?
ସେ କାନ୍ଦିକି ଆସିଥିଲା ଆଣ୍ଡ ବାହାରେ ଆସିକି କହିଲା କି ମୁଁ ଏଠି ବହୁତ ହ୍ୟାରାସ୍ ହେଇସାରିଲିଣି ନା, ଏଠି ମୋତେ ପୁରା ମେଣ୍ଟାଲି ହ୍ୟାରାସ୍ କରାହେଉଛି ଆଣ୍ଡ କହିଲା ମୁଁ ଏଠି ରହିବିନି। ନିଜ ମୁହଁରେ ଷ୍ଟେଟମେଣ୍ଟ ଦେଇଥିଲା।
ଯେ କମ୍ପ୍ଲେନ୍ କରିବା ପାଇଁ କିଏ କିଏ ଯାଇଥିଲେ?
କମ୍ପ୍ଲେନ୍ କରିବା ପାଇଁ ରୁମ୍ ପିଲା ତଳେ ଯେତିକି ଜଣ ସିଫ୍ଟ କରିବା କଥା କହୁଥିଲେ, ସମସ୍ତେ ଯାଇଥିଲେ କମ୍ପ୍ଲେନ୍ କରିବା।
କିନ୍ତୁ ଜଣକୁ ଡକା ହେଲା।
ଜଣଙ୍କୁ ଡକା ହେଲା, ସମସ୍ତଙ୍କୁ ଡକା ହେଲାନି।
ଆଚ୍ଛା, ତାଙ୍କୁ ନେଇକିନା ଗେଟ୍ ପାଖରେ ଛାଡ଼ି ଦେଇଛନ୍ତି କି ସାର୍?
ତାଙ୍କ ପାଖକୁ ତାଙ୍କୁ ନେଇକି ସିଏ ନିଜେ ହେଲ୍ପ ମାଗିଲା କି ମୋର ଯିବାର ଅଛି। ସେ ଗୋଟେ ଭାଇଟା ତାଙ୍କୁ ତ ସେ ଏକା ନେଇପାରିଲାନି ବୋଲି ସେ ନେଇଲେ, କିନ୍ତୁ ସେତେବେଳେ ତାଙ୍କୁ ବି ଇନଫର୍ମେସନ୍ ନଥିଲା କି ସେ ନିଜେ ଯାଉଛି କି ଚେୟାରମ୍ୟାନ୍ ପଠେଇଛି।
ଆଚ୍ଛା, ସିଏ ମୋବାଇଲ ଧରିଥିଲେ ବୋଲି ଅଭିଯୋଗ ଆସୁଛି, ଧରିଛନ୍ତି ମୋବାଇଲ ରଖିଥିଲେ?
ମୋବାଇଲ ଏଠି କେହି ବି ରଖିନାହାନ୍ତି, ଏଲାଉ ବି ନାହିଁ ମୋବାଇଲ କାହାକୁ।
ସିଏ ରଖିଥିଲେ ଲୁଚେଇକି ମୋବାଇଲ?
ମୋବାଇଲ ତା ପାଖରେ ହିଁ ନଥିଲା, ଆପଣ ନିଜେ ବି ଦେଖିବେ, ତା ପାଖରେ ଫୋନ୍ ନଥିଲା।
ଆଚ୍ଛା, ତୁମେ ତାଙ୍କ ସାଙ୍ଗ ଭଳି ଏସ୍ସିଆଇବିରୁ ଯିବା ପାଇଁ ଦାୟୀ କିଏ ବୋଲି ଭାବୁଛ?
ଦାୟୀ ଚେୟାରମ୍ୟାନ୍ ସାର୍। ତାକୁ ଯେଉଁ 2 ଘଣ୍ଟା ହେଲା ଭିତରେ କ'ଣ କରୁଥିଲେ ତାହେଲେ?
ପ୍ରେସର ଦେଇକି ବାହାର କରିଦେଲେ।
ହଁ,
ହୃଦୟ ଏବେ କୋଉଠି ଲାଗୁଛି?
କିଛି ବି ଆମେ ଆମ ପାଖରେ ନା କମ୍ୟୁନିକେସନ୍ ପାଇଁ କିଛି ସୁବିଧା ଅଛି ନା ଆମେ ଇଭେନ୍ ଯଦି ଫୋନ୍ ଫାନ୍ ଏଲାଉ ଥାନ୍ତା।
ଏବେ ତମମାନେ ଏବେ କହୁଛ ମୁହଁ ଖୋଲିକି ସାମ୍ନାକୁ ଆସିକି, ତମମାନଙ୍କ ଉପରେ ଆମେ ପଳେଇଲା ପରେ ଆକ୍ସନ ତ ନେବେ।
ହଁ, ସେଇଟା ତ ଆମକୁ ଏଇ ଜଷ୍ଟ ଆପଣ ଯେଉଁ ଟିକେ ସମୟ ଆଗରୁ ଆସିଥିଲେ, ଆମକୁ କହୁଛି, ଆମକୁ ସେ ଯେଉଁ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହୁଛନ୍ତି, ତୋର ଜାଣିଛୁ ତ ଏବେ ମୁଁ କ'ଣ କରିପାରିବି, ତୁ ଦେଖ ଏବେ ତୋର କ'ଣ କରୁଛି। ମୁଁ କହିଲି କ'ଣ କରିବେ, ନିଜ ହକ୍ ପାଇଁ ଆମେ କହୁଛୁ, ତ କହିଲେ ଦେଖ ଏଥର ତୋର କ'ଣ କରୁଛି ଦେଖ, ସିଏ ଖାଲି ତୁ ଖାଲି ଭାବୁଛୁ ଏମାନେ ଅଛନ୍ତି ବୋଲି ବେଶୀ ଭାଉ ଖାଉଛ, ତ ସେ ଯାଆନ୍ତୁ ଆମେ ଦେଖୁଛୁ।
ତମେ ଭାବୁଛ କ'ଣ ଘରୋଇ
ସିଏ କିଛି ନୁହେଁ, ସିଏ ଏଠି କିଛି ନୁହେଁ, ମାନେ କହିବାକୁ ଗଲେ କଲିଂ ଷ୍ଟାଫ୍ ଜଣେ। ଇଭେନ୍ ଚେୟାରମ୍ୟାନ୍ ସେ ନିଜେ ବି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ତାଙ୍କର ଏଠି କୌଣସି ନାହିଁ ଅବଦାନ କି ସେ ପିଲାଙ୍କ ଉପରେ କିଛି କହିପାରିବେ, କିନ୍ତୁ ସେ ପିଲାଙ୍କର ସବୁ ମ୍ୟାଟରରେ ମୁଣ୍ଡ ଖେଳାଉଛନ୍ତି। ରାତି 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ ବଏଜ୍ ହଷ୍ଟେଲରେ ବସିକି ରହୁଛନ୍ତି। ତାପରେ ସେ ଗାର୍ଲସ ହଷ୍ଟେଲରୁ ସେ ଫୋନ୍ରେ ଆମ ଝରକା ଥ୍ରୋରୁ ଭିଡ଼ିଓ ବି ବନାଉଛନ୍ତି, ମାନେ ରୁମ୍ ଏଇଟା କଥା। ସେ ରୁମ୍ରେ ଆମ ଯେଉଁ ଝରକା ବାଟେ ସେ ବାଲକୋନିରୁ ପଛପଟେ ଛିଡ଼ା ହେଇକି ସିଧାରେ ଭିଡ଼ିଓ ବନାଉଛନ୍ତି ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍। ହଁ, ବଏଜ୍ ମାନଙ୍କ ରୁମ୍ ଭିତର ଭିଡ଼ିଓ ଝରକା ବାଟେ। ଆମେ ସେଇଟା ଜାଣିନଥିଲୁ, ଗୋଟେ ସେଇ ଷ୍ଟାଫ୍ ହିଁ ଆମକୁ କହିଛନ୍ତି, ତାଙ୍କରି ଷ୍ଟାଫ୍ ହିଁ କହିଛନ୍ତି। ସିଏ ଏଠି ଖାଲି କଲିଂ ପାଇଁ ଅଛନ୍ତି, ରିସେପସନ୍ରେ କଲିଂ ପାଇଁ ଅଛନ୍ତି, ହଁ, ଆଉ କିଛି ନୁହେଁ।
ମୋ ପାଇଁ ମିସିଂ, ପୁଅ ନାହିଁ ଯେତେବେଳେ। କାଲି ମୁଁ ପାରାଦୀପ ପୋର୍ଟରେ ଆଜ୍ଞା ଚାକିରି କରେ। ପାରାଦୀପ ପୋର୍ଟରେ ମୁଁ ଚାକିରି କାଲି ଡ୍ୟୁଟିରେ ଥିବା ସମୟରେ 4ଟା ଖଣ୍ଡେ ଟାଇମ୍ରେ ମୋତେ ଫୋନ୍ ଆସିଲା। ଜଣେ ଲେଡ଼ିଜ୍ ଫୋନ୍ କଲେ ଯେ ପେମେଣ୍ଟ ବିଷୟରେ। ମୁଁ କହିଲି ମୁଁ ଅଲରେଡ଼ି ଦେବୀଦୂତ ସାଥୀ ସହିତ କଥା ହେଇଛି, ତୁମେ ମୋତେ ବାର ବାର ଇରିଟେସନ୍ କର ନାହିଁ। ମୁଁ ରବିବାର ଦିନ ଯିବି, ରବିବାର ଦିନ ଗଲେ ପେମେଣ୍ଟ ପତ୍ର ଯାହା ହେବ କ'ଣ କରିବ ମୁଁ କଥାବାର୍ତ୍ତା ହେଇସାରିଛି। ଆଉ ସିଏ ବି କହିଛନ୍ତି ହଁ ରବିବାର ଯିବି, କାରଣ ରବିବାର ପୂର୍ବ ମୋତେ ସମୟ ନାହିଁ। କିଛି ସମୟ ଗଲା ପରେ ସେ 15-20 ମିନିଟ୍ ପରେ ମୋତେ ଗୋଟେ ଅନନୋନ୍ ନମ୍ବର ଫୋନ୍ ଆସିଲା। କାରଣ ଏଠି ସ୍କୁଲ କ୍ଲାସ୍ ସ୍କୁଲରେ ହଷ୍ଟେଲରେ ଫୋନ୍ ଆଲାଉ ନୁହେଁ। ଯଦି ଫୋନ୍ ଆଲାଉ ନୁହେଁ ଆମେ ବି ଫୋନ୍ ଦେଇପାରୁନୁ। ପୁଅ କହିଲା ଯେ ଯେଉଁ ହଁ ବାପା ମୋତେ ବହୁତ ଖରାପ ଲାଗିଲାଣି ଏଠି, ମୋତେ ବହୁତ ଟର୍ଚର୍ କରାହେଉଛି ଆଉ ମୁଁ ପଳାଇବି।
ଅନ୍ୟ ନମ୍ବରରୁ ପୁଅ କହିଲା, କ'ଣ କହିଲା କୁହନ୍ତୁ?
ମାନେ ପ୍ରତି କଥାରେ ଯେମିତି ଗୋଟେ ଟର୍ଚର୍। କାଲି ସେ କ୍ଲାସ୍ରେ ବସିଥିଲେ, କ୍ଲାସ୍ରେ କ୍ଲାସ୍ ଚାଲିଥିଲା, ତାକୁ ଡାକିଲେ ଶୀଘ୍ର ଆସିକି ରୁମ୍ ସିଫ୍ଟ କର ନହେଲେ କ୍ଲାସ୍ ସସ୍ପେଣ୍ଡ କରିଦେବି। ଏମିତି କରୁଛନ୍ତି। କାରଣ ଧରନ୍ତୁ ଗୋଟେ ରୁମ୍ରେ 2 4 ଜଣ ଅଛନ୍ତି କି 3 ଜଣ କି ଅଛନ୍ତି, 6 ଜଣ ଅଛନ୍ତି ତାଙ୍କର, ସେ ପିଲାମାନେ ଆଉ ଗୋଟେ କରିବେ। କାରଣ ଏଇ ଗୋଟିଏ ମାସ ଭିତରେ ସେମାନେ 2 ଥର ଉପର ତଳ ହେଲେଣି। ମୁଁ ଯେତେବେଳେ ୟା ପୂର୍ବରୁ ଆସିଥିଲି ମୋତେ କୁହାହେଇଥିଲା ଯେ ଆପଣ ତାଙ୍କର ଯେଉଁ ଶୁକ୍ଳା ସାର୍ ଅଛନ୍ତି, କାରଣ ଏଠି ଷ୍ଟାଫ୍ ସାର୍ ଗୋଟେ କି ନାହାନ୍ତି, କେବଳ ଗୋଟିଏ ଷ୍ଟାଫ୍ ଅଛି, that is Shukla sir, ଯେ ଫିଜିକ୍ସ ମ୍ୟାଥ୍ ପଢ଼ାଉଛନ୍ତି। ଆଉ ପ୍ରାୟ ସବୁ ଲେକ୍ଚରଠୁ ବାହାରି ଗଲେଣି।
ଆପଣଙ୍କ ସନ୍ଦେହ କ'ଣ?
ମୋର ସାର୍ ଗୋଟିଏ ଜିନିଷ କଥା, ପୁଅକୁ ତୁମେ କୁଆଡ଼କୁ ପଠେଇଲ, କୁଆଡ଼େ ସେ ଗଲା, ମୋ ପୁଅକୁ ମୋର ପାଇଗଲେ ମୋର କିଛି, ମୁଁ ମୋର ପଳେଇବି, ତୁମ ସ୍କୁଲରେ ମୋର ପଢ଼ିବାର କିଛି ନାହିଁ।